ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆଶା କରେ ଠାକୁରଙ୍କ କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଫ୍ରେଣ୍ଡସ୍, ଆଜି ହେଉଛି ଛାଡ଼ଖାଇ ପାଳନ। ତେଣୁକରି ସମସ୍ତଙ୍କ ଘରେ ଆଜି କୁକୁଡ଼ା, ଛେଳି ଆଉ କୁକୁଡ଼ା, ଛେଳି, ମାଛ ସବୁ ହଣା ହେଉଥିବ। ଆଉ ଆମର ତ ଆଜି ଚିକେନ୍ ଆସିନି ଆଉ ୟାଙ୍କର ଆଜି ଅଫିସ୍ ଅଛି, ସେ ତେଣୁକରି ମାଛ ଆଣିକି ଦେଇଦେଇକି ତରତର ହେଇକି ପଳାଉଛନ୍ତି। ମୁଁ ଯାହା ଯେମିତି କରି କରିଦେଇଛି, ଆପଣମାନଙ୍କୁ ଟିକେ ଟିକେ ସେୟାର କରୁଛି। ଆସନ୍ତୁ, ଆପଣମାନଙ୍କ ଘରେ କ'ଣ କ'ଣ ସବୁ ଆଇଟମ୍ ହେଉଛି, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ସାନୁର ଆଜି ଅଷ୍ଟମୀ ପାଇଁ ତା ମାମୁଁ ଆସିଥିଲା ଆଜି ଘରକୁ। ଆଉ ତା ମାମୁଁ କ'ଣ କ'ଣ ଆଣିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଆସନ୍ତୁ, ଭିଡ଼ିଓ ସହିତ ଏମିତି କନେକ୍ଟ ହେଇ ରହିଥାନ୍ତୁ। ଆଜିର ଛୋଟିଆ ବ୍ଲଗ୍ଟି କେମିତି ଲାଗୁଛି, ଆପଣମାନେ ପ୍ଲିଜ୍ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ଭିଡ଼ିଓଟି କେମିତି ହୋଇଛି। ଦେଖନ୍ତୁ, ଏଠି ଅଷ୍ଟମୀ ପାଇଁ ଚାଉଳ, ନଡ଼ିଆ ଆଉ ବିରି। ଅଷ୍ଟମୀ ପାଇଁ ଏଠି ଚାଉଳ, ନଡ଼ିଆ, ବିରି ଆସିଯାଇଛି। ଆଉ ଏଠି ସବୁ ବିଭିନ୍ନ ପ୍ରକାର ପନିପରିବା। ଆଉ ଏ କଳା ପଲିଥିନରେ ସେଥିରେ ମିକ୍ସଚର ବିସ୍କୁଟ ଅଛି। ଆଉ ଏଥିରେ କିଛି ଖାଇବା ଜିନିଷ ଅଛି, ମୁଆଁ, ଚୁଡ଼ା ମୁଆଁ ଅଛି। ଏଇଟା ହେଉଛି ତା ସାନୁର ଗୋଟେ। ଆସନ୍ତୁ ଦେଖିବା ସାନୁ ପାଇଁ ତା ଲତା ଆଈ କ'ଣ ଦେଇଛି। ଲତା ଆଈ ତାର ତୀର୍ଥ କରି ଯାଇଥିଲା, ସେଇଠୁ ସାନୁ ପାଇଁ ଗୋଟେ ବଢ଼ିଆ ଗଞ୍ଜି ଆଣିଛି। ଦେଖନ୍ତୁ, ଗଞ୍ଜିଟା କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ। ସାନୁ ପାଇଁ ତା ଲତା ଆଈ ବଢ଼ିଆ ସୁନ୍ଦରିଆ ଗଞ୍ଜିଟେ ଆଣିଛି। ଆଉ ତା ମାମୁଁ ଘର ତ ଅଷ୍ଟମୀ ପାଇଁ ଦେଇ ଦେଇଛନ୍ତି ସାନୁ ପାଇଁ ପଇସା। ଆଉ ଏଇ ଗଞ୍ଜିଟା କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଲତା ଆଈକି thank you ଜଣେଇଛି ମୋ ପୁଅ। ଆଈ ସବୁବେଳେ ଯୁଆଡ଼େ ବାହାରକୁ ଯାଏ, ସାନୁ ପାଇଁ ଯାହା ହଉ କିଛି ନା କିଛି ଆଣେ, ଖେଳଣା ଆଣେ। ସାନୁର ଗଞ୍ଜିଟା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣେଇବେ। ମୋ ପିଇସି ନାନୀ ଯାଇଥିଲେ ବୁଲିବାକୁ, ତୀର୍ଥ କରିବାକୁ, ସେ ସେଇଠୁ କିଣିକି ଆଣିଛନ୍ତି ସାନୁ ପାଇଁ। ସେ ଯେତେବେଳେ ବି ଯୁଆଡ଼େ ଯାଆନ୍ତି, ସାନୁ ପାଇଁ ଯାହା ହଉ ଖେଳଣା ହଉ, ଗଞ୍ଜି ହଉ, ପ୍ୟାଣ୍ଟ ହଉ, ଯାହା ହଉ ଆଣିଥାନ୍ତି। ଆଉ ଆମ ଘରଠୁ ସାନୁ ପାଇଁ ତ ଠିକ୍ ସାଇଜ୍ ମାପ ହଉନି ପଠେଇଲେ, ସେ ସେଥିପାଇଁ ପଇସା ଦେଇଦିଅନ୍ତି, ଆମେ ଯାଇକି ମାର୍କେଟରୁ କିଣି ଆଣୁ। ସାନୁ ପାଇଁ ଦେଇଦେଇଛନ୍ତି 1500 ଟଙ୍କା। ଆଉ ବାସ୍, ଆଉ ଯାହା କିଣିବା ପାଇଁ ଦେଇଛନ୍ତି। ମୁଁ ବି ବଡ଼ ପୋରୁହାଁ, କିନ୍ତୁ ମୁଁ ଆଉ ପୋରୁହାଁ ହେଉନି, କାହିଁକି ନା ବୋଉ ମରିଯାଇଛି। ବୋଉ ଥିଲାବେଳେ ବୋଉ ମୋତେ ହିଁ ପୋରୁହାଁ କରୁଥିଲା। ଆଉ ବୋଉ ତ ନାହିଁ, ମୁଁ ଆଉ କାହାକୁ କହିବି? ମୁଁ ସେଥିପାଇଁ କାହାକୁ କିଛି କହୁନି, କିନ୍ତୁ ଆଉ ବି ହେଉନି ହବ। ଆଉ କ'ଣ ହେବି? ଛୋଟ ପିଲା ଥିଲି, ଝିଅ ପିଲା ବେଳେ ହେଉଥିଲି, ଏବେ ଆଉ କ'ଣ ହେବା ଦରକାର? ଦେଖନ୍ତୁ, ମୁଁ ଆଜି ଠାକୁର ପୂଜା କରିଛି। ଆମର ହେଉଛି ଛୁତିକିଆ ହେଇଥିଲା, ଯେଉଁ ପୂଜାପୂଜି ପୁରା ବନ୍ଦ ହେଇଯାଇଥିଲା। ଆଜି ଆମର ହାଣ୍ଡି ହେଲା। ହାଣ୍ଡି ହେବା ପରେ ମୁଁ ପୂଜା କରିଛି। ବୋଉକୁ ଏଠି ସବୁବେଳେ ରଖିଛି, ବୋଉକୁ ବି ପୂଜା କରୁଛି। ଆଉ ଏଠି ମୋର ତ ଠାକୁର ଘର ହେଇନି, ସେଥିପାଇଁ ମୁଁ ଏଠି ଗୋଟେ ଟେବୁଲ ଉପରେ ଥୋଇଛି ମଙ୍ଗଳା ମାଆଙ୍କୁ, ଗଣେଶ ମହାପ୍ରଭୁଙ୍କୁ, ଜଗନ୍ନାଥଙ୍କୁ। ଆଉ ଇଏ ହେଉଛନ୍ତି ସମଲେଶ୍ୱରୀ, ମା ଲକ୍ଷ୍ମୀ, ଶ୍ରୀକୃଷ୍ଣ କାହ୍ନା। ମୁଁ ସେମାନଙ୍କ ପାଇଁ ଭୋଗ ଏଠି ବାଢ଼ି ନେଇଛି। ଆଜି ମୁଁ ଏମିତି ପୂଜା କରିନେଇଛି। ବହୁତ ଦିନ ହେଲା ପୂଜା ନଥିଲା, ସନ୍ଧ୍ୟା ଦିଆ ବି ହେଉନଥିଲା। ଆଜି ସବୁ ହେବ। ଆମର ହାଣ୍ଡି ସରିଲାଣି ଯେହେତୁ, ଆଜି ହେବ। ମୋ ଠାକୁର କେମିତି ଲାଗୁଛନ୍ତି, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ହେଇଛି, ଆଉ ଫୁଲକୋବିର ଭଜା ହେଇଛି, ଆଉ ଏଥିରେ କିଛି ଡାଲି ହେଇଛି, ଆଉ ମାଛ ତରକାରୀ ହେଇଛି। ମାଛ ଆମେ ମା ପୁଅ ଖାଇବୁ। ଆମର ଏଠି ଭାକୁର ମାଛ ଭଜା ଚାଲିଛି, ଛାଡ଼ଖାଇ ସ୍ପେସିଆଲ। ଆଉ ଏଠି କେତେ ମାଛ ଅଛି, ଆଉ ଏଇଟା ହେଲା ଚର୍ବି। ଆମର ହେଉଛି ଛାଡ଼ଖାଇର ଭାକୁର ମୁଣ୍ଡର ଝୋଳ। ଏଠି ମୁଁ କିଛି ମାଛକୁ ଭାଜି ରଖିଛି, ଆଉ ଏଠି କିଛି ଚର୍ବି ଅଛି, ଚର୍ବି ଭଜା ହବ। ଦେଖନ୍ତୁ ନା, କେତେ ବଡ଼ ଭାକୁର ମାଛର ମୁଣ୍ଡ! ମା ଲୋ, କେତେ ବଡ଼ ଭାକୁର ମାଛର ମୁଣ୍ଡ! ଏକୁ ଆମର ଭଜା ହେଇକି ରଖାହବ, ଘାଣ୍ଟ ତରକାରୀ ହବ। ଏଠି ମାଛର କିଛି ଫ୍ରାଏ ବନେଇ ନେଇଛି, ତାଙ୍କ ପାଇଁ କରିଥିଲି। ସେ ଖାଇକି 2 ପିସ୍ ନେଇଯାଇଛନ୍ତି, ଆଉ 2 ପିସ୍ ଅଛି, ସାନର ମୋର ଖାଇବୁ। ଫ୍ରେଣ୍ଡସ୍, ମାଛର ଚର୍ବି କାହାକୁ ଭଲ ଲାଗେ, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଦେଖନ୍ତୁ, ଯେତିକିବେଳେ ମାଛର ଚର୍ବି ଭାଜିବେ, କେବେ ବି ତେଲ ୟୁଜ୍ କରିବେନି, କାହିଁକିନା ୟା ଦେହରୁ ବହୁତ ସାରା ତେଲ ବାହାରୁଛି। ମାଛର ଚର୍ବିକୁ ମୁଁ ଭାଜି ନେଉଛି। ଭାଇନାଙ୍କର ଚର୍ବି ବହୁତ ପସନ୍ଦ। ଇଲୋ ମାଲୋ, କେଡ଼ ବଡ଼ ମୁଣ୍ଡ! ଛାଡ଼ଖାଇରେ ଭାକୁର ମୁଣ୍ଡ, ଚଭରି ବଡ଼ ମୁଣ୍ଡ। ଦେଖନ୍ତୁ, ଛାଡ଼ଖାଇରେ ବିଲେଇ ଆସିଛି ମୋ ପାଖକୁ କିଛି ଖାଇବା ପାଇଁ। ମୁଁ ତାକୁ କହିଲି ରହିଥା, ଖାଇବୁ। ସେଇଠି ୱେଟ୍ କରିଛି। ଏଇଠି ଦେଖନ୍ତୁ, ରହିଥା ରହିଥା। ଦେଖନ୍ତୁ ଦେଖନ୍ତୁ, ସେ ୱେଟ୍ କରିକି ଏଠି ବସିଲା। ମୁଁ ରହିଥା କହିଲି, ସେ ବସିଲା। ସବୁ ଜାଣୁଛି ସେ ବିଲେଇ। ଖାଇବୁ ଛାଡ଼ଖାଇରେ ମାଛ କଣ୍ଟା କୁଣ୍ଟି? ଖାଇବା ପାଇଁ ଆସିଛି ମାଛ ଆଉ କଣ୍ଟା କୁଣ୍ଟି। ବିଲେଇ ଆସିଛି ଆମ ଘରକୁ ମାଛ ଖାଇବା ପାଇଁ। ପଳେଇଲା, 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 ପଳେଇଲା।
ଛାଡଖାଇରେ ବିଲେଇ ଆସିଛି ଆମ ଘରକୁ ମାଛ ଖାଇବୁ? ମାଛ ଖାଇବୁ? ରହ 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 ରହ। ଛାଡଖାଇରେ ବିଚାରା ବିଲେଇଟା ବହୁତ ମନ ଦୁଃଖରେ ଆମ ଘରକୁ ଆସିଛି ମାଛ। ରହୁନୁ ମାଛ ଖାଇବା ପାଇଁ। ମୁଁ ନିଶ୍ଚିତ ତାକୁ ଟିକେ ନାକୁ ଦେବି କଣ୍ଟା କୁଣ୍ଟି। କଣ୍ଟା କୁଣ୍ଟି ଖାଇବୁ ବଳକା। ଏଠି ରହିଥା, ୱେଟ୍ କରିଥା। ଫ୍ରେଣ୍ଡସ୍, ଏଥର ମୋର ରୋଷେଇ ସରିଗଲାଣି, ଯାଉଛି ମୁଁ ଏବେ ଖାଇବି। ଆଉ ଆପଣମାନଙ୍କୁ ଯେଉଁ ଆମର ଫୁଲ ଗଛ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ ଯେ ମୁଁ ଫୁଲ ଗଛ ଲଗେଇଥିଲି, ଆମେ ଦେଖିବା ଟିକେ ସେ ଗଛ ଗୁଡ଼ା ସବୁ ବଞ୍ଚିଛି ନା ମରିଯାଇଛି, ଆଉ କେମିତି ମୁଁ ତାର ଦାୟିତ୍ୱ ନେଉଛି ଆପଣମାନଙ୍କୁ ବି ନିଶ୍ଚିତ ସେୟାର କରିବି। ଏମିତି କନେକ୍ଟ ହେଇ ରହିଥାନ୍ତୁ ଭିଡ଼ିଓ ସହିତ।